ଦିବ୍ୟାଙ୍ଗଙ୍କୁ ଭତ୍ତା ଦେବା ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଅସମର୍ଥ। ସରକାରଙ୍କର ଘୋଷଣା ଘୋଷଣାରେ ରହିଯାଇଛି। ଆଜି ପର୍ଯ୍ୟନ୍ତ ପ୍ରାୟ 9 ମାସ ବିତିଗଲାଣି। ଗାଁ ଗହଳିର ବୃଦ୍ଧାମାନେ, ବୃଦ୍ଧମାନେ, ଦିବ୍ୟାଙ୍ଗମାନେ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ସେମାନଙ୍କର କଥା ଶୁଣିବା ପାଇଁ କେହି ମଧ୍ୟ ନାହାନ୍ତି। ସରକାରୀ ଅଫିସରମାନେ ତାଙ୍କୁ ହତାଦର କରୁଛନ୍ତି ଏବଂ ସରକାର ତାଙ୍କ ସହିତ ଅନ୍ୟାୟ କରୁଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରାଯାଉ, ଯାହାକି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଘୋଷଣା କରିଥିଲେ। ନଚେତ୍ ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବୃଦ୍ଧା, ବୃଦ୍ଧ ଏବଂ ଦିବ୍ୟାଙ୍ଗମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
1000 ଟଙ୍କା ଭତ୍ତା ମିଳୁଥିଲା, ବର୍ତ୍ତମାନ 3500 କରିଛନ୍ତି, ବର୍ତ୍ତମାନ ସୁଦ୍ଧା ମିଳୁନାହିଁ।
ନା, ସେୟା ହିଁ ମୁଁ କହିଲି, ଯେଉଁମାନେ 1000 ପାଉଥିଲେ ସେମାନଙ୍କ ମନରେ ଗୋଟେ ବହୁତ ବଡ଼ ଆଶା ଏବଂ ଆଶାର ସଞ୍ଚାର ହେଇଥିଲା ଯେ ସେମାନଙ୍କର ଦୈନନ୍ଦିନ ଜୀବନରେ କିଛି ଗୋଟେ ପରିବର୍ତ୍ତନ ଆସିବ 3000 ଟଙ୍କା ଆସିଲା ପରେ, କାରଣ ଏ ଅଞ୍ଚଳ ଅତି ଗରିବ ଲୋକ ଏଠାରେ ବସବାସ କରୁଛନ୍ତି। କିନ୍ତୁ ସରକାର ସେମାନଙ୍କୁ ଉପହାସ କରିଛନ୍ତି ଏବଂ ସେମାନଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଏହା କଦାପି ଗ୍ରହଣୀୟ ନୁହେଁ।